ଆଜି ଯେଉଁ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଆମେ ବଡ଼ମ୍ବା ପଞ୍ଚାୟତ ସମିତିର, ମୁଁ ନିଜେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ମୋ ସାଙ୍ଗରେ ପ୍ରାୟ ପାଖାପାଖି 40 ସରପଞ୍ଚ ସମିତି ମେମ୍ବରଙ୍କ ସହିତ ଆମେ ଗତ 2 ତାରିଖରେ ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାର୍ଙ୍କ ପାଖରେ ଦଳରେ ସାମିଲ ହେଇଛୁ। ତାରି ଉଦ୍ଦେଶ୍ୟରେ ଆଜିର ପ୍ରେସମିଟ୍। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଦିନ ଆମେ ଦଳରେ ସାମିଲ ହେଲା ବେଳେ ଆମ ସାଙ୍ଗରେ ଆମର ଯିଏ ଆଗରୁ ରାଜନୈତିକ ଗୁରୁ ଭାବରେ ସବୁବେଳେ ସାଙ୍ଗରେ ଥିଲେ, ଆମର ବଡ଼ ଭାଇ ଶ୍ରୀ ବିଭୂତି ପଟ୍ଟନାୟକ, ଆମର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା ଏବଂ ଆମର ମଣ୍ଡଳ ସଭାପତି ଶ୍ରୀ ସନ୍ତୋଷ ବେହେରା ଏବଂ ଆମର ଯିଏ ଆମ କୋଅର୍ଡ଼ିନେଟର ଅଛନ୍ତି କନଷ୍ଟିଚୁଏନ୍ସିର ମନୋଜ ପଣ୍ଡା, ଏସବୁ ଉପସ୍ଥିତ ଥିଲେ। ଏବଂ ସେଠି ମୁଁ କହିଛି, ଆପଣମାନେ ଦେଖିଥିବେ ନିଶ୍ଚୟ ସେତେବେଳର କଥାକୁ, ଯେ ଭାରତବର୍ଷରେ ତୃତୀୟ ଥର ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଶାସନଭାର ଦାୟିତ୍ୱ ନେଲା ପରେ ଓଡ଼ିଶାରେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି ଏବଂ ପଞ୍ଚମ ଥର ପରେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସନଭାର ଦାୟିତ୍ୱ ନେଇପାରିଛି। ତେଣୁ ଏକ ଶାସନ ବ୍ୟବସ୍ଥା ଭିତରେ, ପଞ୍ଚାୟତରାଜ ଶାସନ ବ୍ୟବସ୍ଥା ଭିତରେ, ଯେହେତୁ ଆମର ଅର୍ଦ୍ଧାଧିକି ସରପଞ୍ଚ ସମିତି ମତ ଦେଲେ ଯେ ସାଧାରଣ ଲୋକଙ୍କ ବିକାଶ ପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ନିହାତି ଯୋଗ ଦେବା ଦରକାର, ସେଇଥିପାଇଁ ଆମେ ସମସ୍ତେ ସାମିଲ ହେଇଛୁ। ପୂର୍ବତନ ବିଧାୟକ ତାଙ୍କ ମତ ରଖିଛନ୍ତି। ଚାପ କଥା କହିଲେ, ସରକାର ପରିବର୍ତ୍ତନ ହେଲା ପରେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି। ତେଣୁ ତା ବୋଲି ଯେ ନୁହଁ ସମସ୍ତେ ଚାପରେ ବଶବର୍ତ୍ତୀ ହେଇକି ସାମିଲ ହେଇଛନ୍ତି। ମାତ୍ର ଏଠି ବଡ଼ମ୍ବାରେ ଯେଉଁ ଅବସ୍ଥା ଥିଲା, ଯେଉଁ ବିଜୁ ଜନତା ଦଳର 6 ମାସରେ ଯେ ଆମର ନେତୃତ୍ୱ ନେଇଥିଲେ, ସେ 6 ମାସ ଭିତରେ କୌଣସି କାର୍ଯ୍ୟକ୍ରମ କଲେନି, ଯେଉଁଟାକି ଆମ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟାମାନେ ସାଧାରଣ ଲୋକଙ୍କ ପାଖରେ ଆସ୍ଥାଭାଜନ ହେଇପାରିଲେନି ଏବଂ ତାଙ୍କ ଉପରେ ବି ଆସ୍ଥା ରଖିପାରିଲେନି। ତେଣୁ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଏବେ ମୋହନ ସରକାରଙ୍କର ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା ଯେଉଁ ପାଇଁ, ତେଣୁ ସେଇ ଆଶାରେ ସମସ୍ତେ ଗଲେ। ଏ ସରକାରରେ ଆମେ ଯେତେବେଳେ ବୋଧେ ମୁଁ ଭାବୁଛୁ କେବଳ ଆମ ପୂର୍ବତନ ବିଧାୟକଙ୍କ ବ୍ୟତୀତ ଦ୍ୱିତୀୟ ନେତାଙ୍କୁ ଆମେ ଜାଣିନଥିଲୁ। କିନ୍ତୁ ଆମେ ତ ସାମିଲ ହେଲୁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିପାରିଲୁ, ଆମ ପାଖରେ ପାଞ୍ଚ ପାଞ୍ଚ ଜଣ ବିଧାୟକ ବସିପାରିଲେ ଏବଂ ଏ ସୁଯୋଗ ନଥିଲା ସେତେବେଳେ। ଆହୁରି ବହୁତ ଯେଉଁମାନେ ରହିଯାଇଛନ୍ତି ଉପାଧ୍ୟକ୍ଷଙ୍କ ସହିତ ବହୁତ ବି ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ତେଣୁ ଏହି ସମୟରେ ଯେଉଁମାନେ ଆଗୁଆ ନେତୃତ୍ୱ ପରିସ୍ଥିତିରେ ଥିଲେ, ଯେଉଁମାନେ ତାଙ୍କ ଅଞ୍ଚଳର ଗୁରୁତ୍ୱ ମାନେ ଉନ୍ନତିମୂଳକ ଯେଉଁ କାର୍ଯ୍ୟକ୍ରମ ପାଇଁ ବିଧାୟକ, ବର୍ତ୍ତମାନର ବିଧାୟକଙ୍କ ସାଙ୍ଗେ ଯୋଗାଯୋଗରେ ଥିଲେ, ତେଣୁ ସେଇମାନେ ଆମ ଭିତରେ କଥା ହେଲେ, ଆମ ଭିତରେ ସଂଖ୍ୟାଧିକ ନିଷ୍ପତ୍ତି ହେଲେ, ଆମେ ଯାଇଛୁ। ଆମେ ତ ସମସ୍ତଙ୍କୁ ଡାକିନୁ କି କାହାକୁ ଯେ ଆସ ଯିବା, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇଛନ୍ତି। ନିଶ୍ଚୟ ପ୍ରତିନିଧିମାନଙ୍କର ଯେଉଁ ସମ୍ମାନ ରହିବା କଥା, ତା ସମ୍ମାନର ସହିତ ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ କିମ୍ବା ଆମ ସାଙ୍ଗରେ ଥିବା ଯେଉଁ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରିବା ଏବଂ ଆଗକୁ ଯିବାଟା ଦାୟିତ୍ୱ ଆମର। ତାକୁ ବିଧାୟକଙ୍କ ସାଙ୍ଗରେ ଆଲୋଚନା ମୋର ହେଇଛି, ସେ ହେବ ନିଶ୍ଚିତ। 2019ରେ ଯେତେବେଳେ ବିଜୟ କୁମାର ଦଳବେହେରା, ଆମେ ଗୋଟେ ପରିବାରର, ମୁଁ ଦଦା ସେ ପୁତୁରା, ସେତେବେଳେ ମୁଁ ବି ଚାହିଁଥିଲି ଯେ ମୁଁ ବିଜୟ ଦଳରେ ସାମିଲ ନ ହେଇପାରେ, କିନ୍ତୁ ବିଜୟ କୁମାର ଦଳବେହେରାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ମୋ ତରଫରୁ ଚାହିଁଥିଲି। କିନ୍ତୁ ଏତେବେଳେ ମୋତେ ଜବରଦସ୍ତି କରିକି ଦଳରେ ସାମିଲ କରାଯାଇଥିଲା, ଯେଉଁଟାକି ଦଳର ଦାୟିତ୍ୱ ହିସାବରେ ମୁଁ ଆଉ ବିଜୟ କୁମାର ଦଳବେହେରାଙ୍କୁ ସାହାଯ୍ୟ କରିପାରିନଥିଲି। ମୋ ଦଳର ଭୂମିକା ଯାହା ଦାୟିତ୍ୱ ଥିଲା ତାକୁ କରିଥିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ସାହାଯ୍ୟ କରି ଯେଉଁ କଥାଟାକୁ ଉଠୁଛି, ସେଇଟା ତ ଯେଉଁ କି ଯିଏ ବର୍ତ୍ତମାନ ଆମର ନେତା ଥିଲେ, ପୂର୍ବତନ ବିଧାୟକ, ସିଏ ତ ସାହାଯ୍ୟ କରିଛନ୍ତି, ମୁଁ ଖାଲି ସାହାଯ୍ୟ କଲି କ'ଣ? ଆମର ଯିଏ ଆମର ନେତୃତ୍ୱ ନିଅନ୍ତି, ତଳ ନେତୃତ୍ୱ ମାନେ ତାପରେ ଆସ୍ଥା ରଖିଲେ ଆଗକୁ ଯାଇ ହେବ। ତେଣୁ ଆମର ସେଇ ଯେଉଁ 6 ମାସର ସରକାର ଯାଇସାରିଲା ପରେ ତାଙ୍କ ଉପରେ ସେ ଆସ୍ଥା ରହିଲାନି ଯେ ଆମେ ବର୍ତ୍ତମାନ ରହିବା ପାଇଁ। ତେଣୁ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସରପଞ୍ଚ ସମିତି, ସେ ମୋ ଉପରେ ଆସ୍ଥା ରଖିବା ଦରକାର। ତେଣୁ ମୋ ଉପରେ ଭରସା ହେଲା ଯେ ଆଉ ପୂର୍ବତନ ବିଧାୟକଙ୍କ ଉପରେ ଆସ୍ଥା ନାହିଁ, ସେ ଆମକୁ ସହଯୋଗ କରିପାରିବେ। ତେଣୁ ଆମେ ସରକାରୀ ଦଳ ସାଙ୍ଗେ ସାମିଲ ହେଲୁ।